କିଏ ଗୋଟେ ଦୁଃଖରେ ରହୁଛି, କିଏ ଗୋଟେ ଅନାହାରରେ ରହୁଛି, ଉପାସରେ ରହୁଛି, କିଏ ଗୋଟେ ସରକାରୀ ସୁବିଧାରୁ ବଞ୍ଚିତ ରହୁଛି। ଯଦି ମୁଁ ସେଇ ସମାଜରେ ପାଠ ପଢ଼ି ଶିକ୍ଷିତ ମଣିଷଟିଏ ହେଇଛି, ଯଦି ମୁଁ ତା ପାଇଁ କିଛି କରିପାରିନାହିଁ, ଧିକ୍ ମୋ ମାନବିକତା, ଧିକ୍ ମୋ ମଣିଷ, ମୁଁ ମଣିଷ ନୁହେଁ। ଥରେ ଚିନ୍ତା କରନ୍ତୁ ଆପଣମାନେ, ଯୋଉ ସମାଜରେ ଆପଣମାନେ ବଢ଼ିଛନ୍ତି, କାହିଁକି ଓଡ଼ିଶାକୁ ଦେଖୁଛନ୍ତି? ପ୍ରଥମେ ଆପଣଙ୍କ ପରିବାର, ଆପଣଙ୍କ ସମାଜକୁ ସଜାଡ଼ନ୍ତୁ। ଏଇଠୁ ଶପଥ ନିଅନ୍ତୁ, ମୁଁ ମୋ ସମାଜକୁ ସଜାଡ଼ିବି। ତାପରେ ଆମେ ଯେତିକି ଜଣ ଅଛେ, ପ୍ରତ୍ୟେକ ଜଣଙ୍କର ସମାଜକୁ ସଜାଡ଼ି ପାରିଲେ ସେଇଟା ଆଦର୍ଶ ହବ। ଲୋକ ଆମକୁ ଦେଖିବେ, ସେମାନେ ବି ମାରୁତି ସେନାର ଲକ୍ଷ୍ୟ, ମାରୁତି ସେନାର ଆଦର୍ଶ ଆମକୁ ଆଗାମୀ ଦିନରେ ସମାଜରୁ ମାରୁତି ସେନାର ଲକ୍ଷ୍ୟ ଆମକୁ ସାହାଯ୍ୟ କରିବ ଆଉ ସହଯୋଗ କରିବ। ଆସନ୍ତୁ ସମସ୍ତେ ମାରୁତି ସେନା ସହିତ ମିଶିବା, ତାର ଲକ୍ଷ୍ୟକୁ, ସ୍ୱପ୍ନକୁ ସାକାର କରିବା। ଭାରତ ମାତା କି ଜୟ।
ଭଦ୍ରକ ପ୍ରେମାନନ୍ଦ ଭାଇ ତାଙ୍କର ବକ୍ତବ୍ୟ ରଖିବେ।